ପୁଣି ଥରେ ସାମ୍ନାକୁ ଆସିଲା ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ବନ୍ଦର ମେରାଇନ୍ ଥାନା ଆଇଆଇସି ଅଜୟ କୁମାର ମୁଦୁଲି ନିଶାଗ୍ରସ୍ତ ଅବସ୍ଥାରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଏଭଳି ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ମେରାଇନ୍ ଥାନାରେ। ସୂଚନା ମୁତାବକ, ବନ୍ଦର ମେରାଇନ୍ ଥାନା ଅଧିକାରୀ ଅଜୟ କୁମାର ମୁଦୁଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ନିଶାଗ୍ରସ୍ତ ଅବସ୍ଥାରେ ଆକ୍ରମଣ କରିବା ସହ କ୍ୟାମେରାକୁ ଫୋପାଡ଼ିବାକୁ ଉଦ୍ୟମ କରିବା ସହିତ ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଇଆଇସି ଅଜୟ କୁମାର ମୁଦୁଲି ବଜାର ନିକଟରେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଥିଲା ବେଳେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଡିଓ ଉତ୍ତୋଳନ କରୁଥିଲା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ବନ୍ଦର ଅଞ୍ଚଳରେ ବ୍ରାଉନ ସୁଗାର ମଦ ଆଡ୍ଡାସ୍ଥଳୀ ଜମୁଥିଲା ବେଳେ ଆଇଆଇସିଙ୍କୁ କିଛି ମଦ ବେପାରୀ ନିଶାଗ୍ରସ୍ତ ଅବସ୍ଥାରେ ଉଦ୍ଧାର କରି ନେଇଥିଲେ। ଏହିଭଳି ନିଶାଗ୍ରସ୍ତ ଥାନା ଅଧିକାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜଗତସିଂହପୁର ଏସପି ଅଖିଳେଶ୍ୱର ସିଂ, ଖାଲି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଆମ ପ୍ରତିନିଧି ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗତକାଲି ପ୍ରାୟ ରାତି 10:30 ଖଣ୍ଡେ ସମୟ ହେବ, ଆମର ବାଲିକୁଦା ବ୍ଲକ ଯେଉଁ ମେରାଇନ୍ ଥାନା ଅଛି, ବନ୍ଦର ମେରାଇନ୍ ଥାନା, ସେଠିକାର ଯେଉଁ ମରିଚପୁର ବୋଲି ଗୋଟେ ଗାଁ ଅଛି, ସେଠିକାର ପିଲା ମୋତେ ରାତିରେ ଫୋନ୍ କଲେ ଯେ ଆମର ଯିଏ ଆଇଆଇସି ଅଛନ୍ତି ଅଜୟ ଚନ୍ଦ୍ର ମୁଦୁଲି, ସେ ମାନେ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କର ଯିଏ ଡ୍ରାଇଭର ଅଛନ୍ତି, ଯିଏ ଗାଡ଼ିର ଡ୍ରାଇଭର, ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ତେଣୁକରି ମୁଁ ସେ ଘଟଣାସ୍ଥଳକୁ ଗଲି। ଘଟଣାସ୍ଥଳକୁ ଯିବା ସମୟରେ ଦେଖିଲି ଯେ ସେଠି ଗୋଟାଏ ଜାଗାରେ ଡ୍ରାଇଭର ବସିଛନ୍ତି, ଆଉ ଗୋଟେ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ସେଠି ଯିଏ ଅଛନ୍ତି ଆଇଆଇସି ଅଜୟ ମୁଦୁଲି, ସେଠି ଶୋଇଥିଲେ। ତେଣୁକରି ମୁଁ କିଛି ନ କହି ମୁଁ କେବଳ କ୍ୟାମେରା ବାହାର କରି ରେକର୍ଡ଼ିଂ କଲି। କିନ୍ତୁ ସେ ମୋତେ ଦେଖିବି ମାନେ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ଆକ୍ରମଣ କଲେ ଏବଂ ତୁ କିଏ, କାହିଁକି ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛୁ ବୋଲି ମୋତେ ଆକ୍ରମଣ କଲେ। ମୁଁ କହିଥିଲି ଏକ ଗଣମାଧ୍ୟମର ପ୍ରତିନିଧି ମୁଁ, କିନ୍ତୁ ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ମୋ କଥା ସେ ଶୁଣି ନଥିଲେ। ମୋ ଉପରେ ମୋକୁ ଚାପୁଡ଼ା ସହ ମୋତେ ଧକ୍କା ମଧ୍ୟ ଦେଇଥିଲେ ଏବଂ ମୋର ଯେଉଁ କ୍ୟାମେରା ଆଉ ବୁମ୍କୁ ମଧ୍ୟ ତଳେ ଫୋପାଡ଼ି ଦେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ କିଛି ଗ୍ରାମବାସୀ ସେଠି ପହଞ୍ଚି ମୋତେ ତାଙ୍କ ଦାଉରୁ ସୁରକ୍ଷା ଦେବା ସହ ତାଙ୍କୁ ବୁଝାଇ ସୁଝାଇ ମାନେ ଛାଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ପେଲାଠେଲା କରିଥିଲେ। କିନ୍ତୁ ଘଟଣା ହେଉଛି ଇଏ ପ୍ରଥମ ଘଟଣା ନୁହେଁ ଯେବେ ଆଇଆଇସି ଏପରି କରିଛନ୍ତି। ମଦ ପିଇକି ଲୋକଙ୍କୁ ସୋଧାବ କରିବା ଏଇଟା ପ୍ରଥମ ନୁହଁ, ଗାଳିଗୁଲଜ କରିବା। ଏହା ପୂର୍ବରୁ ମଧ୍ୟ ଆଇଆଇସି ଯିଏ ସ୍ଥାନୀୟ ଲୋକ ସେମାନଙ୍କ ଠାରୁ ମାନେ ଯଦି କୌଣସି କେସ୍ ହୁଏ ତାହେଲେ ସେ ପଇସା ନେଇକରି ମାମଲା ମାନେ ଖଲାସ କରିଦିଅନ୍ତି। ତା ସହିତ ଯିଏ ଯଦି ତାଙ୍କ ବିରୁଦ୍ଧରେ ଯାଏ, ତାଙ୍କ ବିରୁଦ୍ଧରେ ଗଲେ ସେ ତାଙ୍କ ସହିତ ମିଛ ମାମଲା ମଧ୍ୟ ରୁଜୁ କରି ତାଙ୍କୁ ହଇରାଣ କରନ୍ତି।
ଉଚ୍ଚ ଅଧିକାରୀ କୋଉଠି ଏ ବାବଦରେ ଅଭିଯୋଗ କରିଛନ୍ତି?
ହଁ, ଉଚ୍ଚ ଅଧିକାରୀ ମୁଁ ଆମର ଯିଏ ଅଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ, ତାଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ଦେଇଛି। ତା ସହିତ ଯେଉଁ ସେଇ କପି ଫରୱାର୍ଡ଼ ହେଇଛି ଆମର ଡିଜିପି ଓଡ଼ିଶା ଆଉ ଯିଏ ସବୁ ଅଛନ୍ତି ଗୃହ ସଚିବ, ସମସ୍ତଙ୍କୁ ଫରୱାର୍ଡ଼ ହେଇଛି। ଆଉ ଯିଏ ସବୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ସାମ୍ବାଦିକ ମାନେ ଗଣପ୍ରତିନିଧି ମାନେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଛି ଆପଣମାନେ ଚିନ୍ତା କରୁଥିବେ। ମୁଁ ଏତିକି ମୁଁ ଦାବି ରଖୁଛି ତାଙ୍କୁ ଡିସମିସ୍ କରାଯାଉ ଆଉ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ଛାଡ଼।